ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନର ଏହି ନାରା ଏବେ ଦିଗହରା ହୋଇଯାଇଛି। ଏମିତିକି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ସାହାଡ଼ା ପଞ୍ଚାୟତ ଧର୍ମଶରଣ ବିନ୍ଦା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଠିକ୍ ଭାବରେ ନାହିଁ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ଆସିବାରେ ବିଳମ୍ବ କରୁଛନ୍ତି। ଏହିପରି ବହୁ ଅସୁବିଧା ଓ ସମସ୍ୟା ଏହି ବିଦ୍ୟାଳୟରେ ଲାଗି ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯେଉଁ ସ୍କୁଲ ଗୃହ ଅଛି, ତାହା ପୁରା ଅକାମୀ ହୋଇ ଛାତରୁ ରଡ୍ ଦେଖାଯାଉଛି। ଏହାଛଡ଼ା ଛାତରୁ ସିମେଣ୍ଟ ବାଲି ଖସି ପଡୁଥିବାରୁ ସେଠାରେ ପିଲାମାନେ ବସି ପଢ଼ିବା ଅସମ୍ଭବ ହୋଇପଡ଼ିଛି। ତେବେ ଧର୍ମଶରଣ ବିନ୍ଦା ପ୍ରାଥମିକ ବିଦ୍ୟାଳୟରେ ମୋଟ 61 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେଣୁ ଶ୍ରେଣୀଗୃହର ଅଭାବ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ପଢୁଛନ୍ତି। ଏପରିକି ସ୍କୁଲର ଅଫିସ, ରୋଷେଇ ସାମଗ୍ରୀ ଓ ରୋଷେଇ ମଧ୍ୟ ତାହାରି ଭିତରେ କରାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ବି ପଢ଼ିପାରୁନାହାନ୍ତି। ଅନ୍ୟପଟେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଦିନେ ଆସିଲେ ଆଉ 2 ଦିନ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସ୍କୁଲର ଶ୍ରେଣୀଗୃହ, ସ୍କୁଲ ଚାରିପଟେ ପାଚେରୀ, ରୋଷେଇ ଗୃହ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନିୟମିତତା ବିଷୟରେ ସ୍କୁଲର କମିଟି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ହେଲେ ଏହାର କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସୁବିଧା ଆମର ଗୋଟିଏ ଶ୍ରେଣୀରେ ଆମେ ପାଠ ପଢ଼ାଉଛୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ସେଇଟା ଆମର ମୁଖ୍ୟ ଅସୁବିଧା। ଗୋଟେ କ୍ଲାସ୍ରେ ପଢ଼େଇବାଟା ସୁବିଧା ହେଉନି, ଟିକେ ଶ୍ରେଣୀ ଗୃହର ଆବଶ୍ୟକତା ରହୁଛି ଆଉ।
ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଜଣା ହେଇଛି। ସବୁ ତ ଉପର ଅଫିସର ଆସିକି ଦେଖିକି ଯାଉଛନ୍ତି, କଲେକ୍ଟର ବି।
ମୋର ଶ୍ରେଣୀ ଚତୁର୍ଥ। ଆମର ଗୋଟିଏ କ୍ଲାସ୍ ଭିତରେ ପାଞ୍ଚଟି ଶ୍ରେଣୀ ବସୁଛୁ ଏବଂ ଅଫିସ୍ ଅଛି ବୋଲି ଆମେମାନେ ଶାନ୍ତିରେ ପାଠ ପଢ଼ି ପାରୁନାହୁଁ ଏବଂ ଆମର ଦୁଇଟି ଶ୍ରେଣୀ ଗୃହ ହେବା ପାଇଁ ଆମେ ଚାହୁଁଛୁ। ଗୋଟିଏ ବାଉଣ୍ଡ୍ରି ମଧ୍ୟ ଦରକାର। ଆଗକୁ ଖରାଦିନ ଆସୁଛି, ସେଥିପାଇଁ ଆମେ ଦୁଇଟି ଶ୍ରେଣୀ ଗୃହ ଏବଂ ଗୋଟିଏ ଭଲ ବାଉଣ୍ଡ୍ରି ପାଇଁ ଆମେମାନେ ଚାହୁଁଛୁ।
ଆମ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ, କିନ୍ତୁ ଗୋଟିଏ ଶ୍ରେଣୀ ଗୃହ ଅଛି। ସେଥିପାଇଁ ଆମେ ଭଲରେ ପାଠ ପଢ଼ି ପାରୁନାହୁଁ। ଆମକୁ ଶ୍ରେଣୀ ଗୃହ ଦରକାର। ସେଥିପାଇଁ ଶ୍ରେଣୀ ଗୃହ ଆମକୁ ଯୋଗାଇ ଦେଲେ ଆମେ ଭଲରେ ପାଠ ପଢ଼ିପାରିବୁ। ଆମ ବିଦ୍ୟାଳୟରେ ବାଉଣ୍ଡ୍ରି ନଥିବାରୁ ଆମେ ଭଲରେ ଖେଳି ପାରୁନାହୁଁ। ସେଥିପାଇଁ ଆମେ ବାଉଣ୍ଡ୍ରି ଯୋଗାଇ ଦେବା ପାଇଁ କହୁଛୁ।
ଆମେ ଆମ ଡ୍ୟୁଟି ଥିଲା, ଆପଣ ସଚେତନ କରାଇବୁ।
ବହୁତ ପୁରାତନ ସ୍କୁଲ। ମୁଁ ଅରବିନ୍ଦ ସାହୁ, ଏ ସ୍କୁଲର ଜଣେ ପୁରାତନ ଛାତ୍ର ଏବଂ ଅଦ୍ୟାବଧି ଆମ ପିଲାମାନେ ଏ ସ୍କୁଲରେ ପାଠ ପଢ଼ିଲେଣି, କିନ୍ତୁ ଯେଉଁ ଅବହେଳାକୁ ସେଇ ଅବହେଳା। ଗଭର୍ଣ୍ଣମେଣ୍ଟ ଏଥିପ୍ରତି କିଛି ଧ୍ୟାନ ଦେଉନାହିଁ। ମାନେ ଯେଉଁ ଆପଣଙ୍କର ଗୋଟିଏ ଶ୍ରେଣୀରେ ବର୍ତ୍ତମାନ ପାଞ୍ଚଟା ଯାକ କ୍ଲାସ୍ ହେଉଛି ଏବଂ ଶିକ୍ଷକ ଅଭାବ। ତିନୋଟି ଶିକ୍ଷକ ପାଞ୍ଚଟା ଶ୍ରେଣୀର ପାଠ ପଢ଼ାଉଛନ୍ତି। ତିନୋଟି ଶିକ୍ଷକ ଅଛନ୍ତି ସେ, କିନ୍ତୁ ପାଞ୍ଚଟା ଯାକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଏବଂ ଏଠି ଯେଉଁ ରୋଷେଇ ଘର ଅଛି, ସେ ମଧ୍ୟ ରୋଷେଇ କରିବା ପାଇଁ ଅନୁପଯୁକ୍ତ। ଏସବୁ ଦାବି ଆମେ ସରକାରଙ୍କ ପାଖରେ ଏହା ଜଣାଉଛୁ ଯେ ସେ ଏ ସ୍କୁଲ ପ୍ରତି ଟିକେ ଧ୍ୟାନ ଦେଇକି ଅଧିକ ଅର୍ଥ ମଞ୍ଜୁର କଲେ ଏ ସ୍କୁଲର ଟିକେ ଉନ୍ନତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।